ମୃତକ ଚାଷୀ ଙ୍କ ପରିବାର କୁ ବୀମା ରାଶି ପ୍ରଦାନ କଲେ ବିଧାୟକ। ଖଇରା ବ୍ଲକ ନନ୍ଦୁରୁ ପଞ୍ଚାୟତ ରୁଡିଙ୍ଗିଆ ଗ୍ରାମରେ ଚାଷୀ ମଣିଭଦ୍ର ଧଡ଼ା କିଛି ମାସ ତଳେ ମୃତ୍ୟୁବରଣ କରିଥିଲେ। ସେ ମିର୍ଜାପୁର ସେବା ସମବାୟ ସମିତିରେ ଋଣୀ ଭାବେ ନିଜର ବୀମା କରିଥିଲେ। ତାଙ୍କର ମୃତ୍ୟୁ ପରେ ସମିତି ପକ୍ଷରୁ ଆଜି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଣିଭଦ୍ରଙ୍କ ଘରେ ପହଞ୍ଚି ତାଙ୍କ ପତ୍ନୀଙ୍କୁ ବୀମା ରାଶି ପ୍ରଦାନ କରିଥିଲେ। ଏଥିରେ ବାଲେଶ୍ୱର ଭଦ୍ରକ ବ୍ୟାଙ୍କର ସଭାପତି ସମେତ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟା ଉପସ୍ଥିତ ଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ବୀମା ରାଶି ଯୋଉ ଚାଲିଗଲେ ତାଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି, 5 ଲକ୍ଷ ଟଙ୍କା। ଏ ଆପଣଙ୍କୁ ଏ ଚେକ୍ ଦିଆହେଉଛି, ଗ୍ରହଣ କରନ୍ତୁ। ବସିପାରିବେ ନା ସେ? ଭଗବାନ ଭଲରେ ରଖନ୍ତୁ।